ବାଲେଶ୍ୱର ଜିଲ୍ଲା ଖଇରା ଥାନା ଖଇରା ବ୍ଲକ କୋପାରୀ ପଞ୍ଚାୟତ ରାଜୀବୀ ପଡ଼ିଆରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ। ତାଙ୍କୁ ବିଭିନ୍ନ ନୃତ୍ୟ ଗୀତ ମାଧ୍ୟମରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ପାଣ୍ଡିଆନ ସଭାସ୍ଥଳରୁ ଯାଇ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମିଶି ତାଙ୍କର ଆପତ୍ତି ଅଭିଯୋଗ ଶୁଣିଥିଲେ। ପରେ ତାଙ୍କର ଭାଷଣରେ ଜୟ ଜଗନ୍ନାଥ ଧ୍ୱନିରେ ଅଭିଭାଷଣ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଠାଇଥିବା ନେଇ ସାଧାରଣରେ ଜନତା ଆପତ୍ତି ଅଭିଯୋଗ ଶୁଣିବା ସହିତ କୃଷି ଜଳସେଚନ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଗମନାଗମନର ବ୍ୟବସ୍ଥା, କୋପାରୀ ଓ ଖଇରାରେ ଆଦର୍ଶ ବିଦ୍ୟାଳୟର ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବା ନେଇ 5ଟି ସଚିବ ପରିପ୍ରକାଶ କରିଥିଲେ। ମିଶନ ଶକ୍ତିର ମହିଳା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଅନ୍ୟାନ୍ୟ ସଂଗଠନର ମହିଳା କର୍ମୀ ଯୋଗ ଦେଇଥିବା ସହ ଖୁସି ବ୍ୟକ୍ତ କରିଥିଲେ। ମହିଳାମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରେ ମିଳୁଥିବା ବିନା ସୁଧରେ ଋଣ, ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ବ୍ୟାଙ୍କକୁ ଯିବା ପାଇଁ ଆବଶ୍ୟକ ପଡ଼ୁନାହିଁ। ଡିସେମ୍ବର ସୁଦ୍ଧା ସମଗ୍ର ବିଦ୍ୟାଳୟକୁ 5ଟିରେ ରୂପାନ୍ତରୀକରଣ କରାଯିବ ବୋଲି ପ୍ରକାଶ କରିଥିଲେ। 20 ମିନିଟ୍ରୁ ଉର୍ଦ୍ଧ୍ୱ ଭାଷଣ ଦେଇଥିବା ବେଳେ ସଭାସ୍ଥଳ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ପରେ ନୀଳଗିରି ସ୍ଥିତ ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ଦର୍ଶନ କରି ମନ୍ଦିରର ଉନ୍ନତି କିପରି ହେବ ତା ଉପରେ ଆଲୋଚନା କରିଥିଲେ। ପରେ ନୀଳଗିରି ଆସି ନୀଳଗିରି ଷ୍ଟାଡିୟମକୁ ଉଦ୍ଘାଟନ କରିବା ସହ ଲୋକମାନଙ୍କର ସମସ୍ତ ପ୍ରକାରର ଅସୁବିଧା ବିଷୟରେ ଆଲୋଚନା କରିଥିଲେ ଓ ଲୋକମାନଙ୍କ ପାଖରେ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।